କୋଭିଡ କଟକଣାକୁ ନେଇ ବଢ଼ିଲା ତତ୍ପରତା। ଆଜିଠୁ ରାଜଧାନୀର ବିଭିନ୍ନ ସ୍ଥାନରେ ଚେକିଂ କଡ଼ାକଡ଼ି କରିଛି ବିଏମ୍ସି। ମାସ୍କ ନ ପିନ୍ଧିଲେ ଆଦାୟ ହେବ ଫାଇନ୍। ଆସନ୍ତାକାଲିଠାରୁ ଆବାସିକ ଶିକ୍ଷାନୁଷ୍ଠାନଗୁଡ଼ିକରେ ଆରମ୍ଭ ହେବ କୋଭିଡ ଟେଷ୍ଟ। ଖୋର୍ଦ୍ଧା ଜିଲ୍ଲାପାଳ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ନେଇ ବୈଠକ କରିବା ସହ ସଚେତନତା ଉପରେ ଗୁରୁତ୍ୱ ଦେଇଛନ୍ତି। ସେପଟେ କରୋନା ମୁକାବିଲା ପାଇଁ ପ୍ରସ୍ତୁତ ଏସ୍ସିବି। କରୋନା ସଂକ୍ରମଣ ବଢ଼ୁଛି, କିନ୍ତୁ ଲୋକ ସଚେତନ ହେଉନାହାନ୍ତି। ତେଣୁ ଆକ୍ସନ ମୋଡ୍ରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ। ଏଣିକି ସବୁ ଜନଗହଳିପୂର୍ଣ୍ଣ ସ୍ଥାନରେ ରହିବ ବିଏମ୍ସିର କଡ଼ା ନଜର। Hostel, hotel, shopping mall, cinema hall, ହାଟ ବଜାର ସବୁଠି ହେବ ଯାଞ୍ଚ। ବିଏମ୍ସିର ତିନୋଟି ଜୋନ୍ରେ ଚଢ଼ାଉ କରିବ 6ଟି ସ୍କ୍ୱାଡ୍। ରେଳ ଷ୍ଟେସନ ଏବଂ ବିମାନ ବନ୍ଦରରେ ଚେକିଂ ଓ ଟେଷ୍ଟିଂ ବଢ଼ାଯିବ। ଏକ୍ସଆଇଏମ୍ବିରୁ 33 କରୋନା ପଜିଟିଭ୍ ଚିହ୍ନଟ ପରେ ଗୁରୁବାରଠୁ ଆବାସିକ ଶିକ୍ଷାନୁଷ୍ଠାନଗୁଡ଼ିକରେ ହେବ ଟେଷ୍ଟିଂ। ଟ୍ରାଇଡେଣ୍ଟ କଲେଜ ହଷ୍ଟେଲରୁ ଆରମ୍ଭ ହେବ ଏହି ଅଭିଯାନ। ସଂକ୍ରମଣ ବଢ଼ୁଥିବାରୁ ପୁଣି କୋଭିଡ ସଚେତକଙ୍କୁ ନିୟୋଜିତ କରାଗଲାଣି। ମୁଁ ସଫେଇବାଲା ଗାଡ଼ିରେ ୱାର୍ଡରୁ ୱାର୍ଡ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି କୋଭିଡ ସଚେତକ। ଏହାଛଡ଼ା ପାଲା ଦାସକାଠିଆ ମାଧ୍ୟମରେ ଭ୍ରାମ୍ୟମାଣ ଗାଡ଼ିରେ ବୁଲି ସଚେତନ କରୁଛି ବିଏମ୍ସି।
ଆସନ୍ତାକାଲିଠୁ ମଧ୍ୟ ଆମେ ଯେଉଁ ହଷ୍ଟେଲ ଯାକ ଅଛି, ହଷ୍ଟେଲରେ ଯେଉଁ ଷ୍ଟୁଡେଣ୍ଟ ମାନେ ରହୁଛନ୍ତି, ସେଇଠି ଟେଷ୍ଟ ମଧ୍ୟ ଆରମ୍ଭ କରିବୁ। କାଲି ଟ୍ରାଇଡେଣ୍ଟ କଲେଜକୁ ରଖାହେଇଛି, ଟେଷ୍ଟ କରାହେବ। ସିଆର୍ପିଏଫ୍ ବାଲା ରିକ୍ୱେଷ୍ଟ କରିଛନ୍ତି, ତାଙ୍କର ମଧ୍ୟ କାଲି ଆମେ ଟିମ୍ ପଠେଇକିରି ଟେଷ୍ଟ କରିବୁ। ଟେଷ୍ଟିଂ କରୁଛୁ ଏବଂ ଆମେ ଥର୍ମାଲ ସ୍କ୍ରିନିଂ କରୁଛୁ, ସେଇଟା କେମିତି ଚାଲିଛି ଦେଖିବେ ଏବଂ ଆଉ ଟିକେ ଅଧିକା କରିବା ପାଇଁ କାଲି ନିଷ୍ପତ୍ତି ନିଆହେଇଛି, ଆଉ ଅଧିକା ଟିମ୍ ନିୟୋଜନ କରିବା ପାଇଁ।
ତେଣୁ ଟିଭି ମାଧ୍ୟମରେ ଆପଣଙ୍କୁ ସଚେତନତା ମଧ୍ୟ ସରକାର କରୁଛନ୍ତି। ଆପଣମାନେ ସଚେତନ ରୁହନ୍ତୁ ଆଉ ସମସ୍ତେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତା ରକ୍ଷା କରନ୍ତୁ। କୌଣସି ଗ୍ରାହକ ଆସିଲେ ମଧ୍ୟ ତାକୁ କୁହନ୍ତୁ ସାମାଜିକ ଦୂରତା ରକ୍ଷା କରିବେ।
କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ସତର୍କ କରାଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନେତୃତ୍ୱରେ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ କରୋନା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରୁଛନ୍ତି। ଗୁରୁବାରଠାରୁ ଆରମ୍ଭ ହେବ ଯାଞ୍ଚ।
ରାଜ୍ୟରୁ ଆସୁଛନ୍ତି, ସେ ଶିକ୍ଷାନୁଷ୍ଠାନ ହେଉ, ନାଇଜର ହେଉ, ଆଇଆଇଟି ହେଉ, ଆମ ଜିଲ୍ଲାରେ ଯେଉଁଗୁଡ଼ାକ ଅଛି ଅନୁଷ୍ଠାନ ଏବଂ ଯେଉଁ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ଅଛି, ସେମାନେ ଆମକୁ ଖବର ଦେବେ। ଏବଂ ଆପଣ ଦେଖିଥିବେ, ଆଜି ବି ଆମେ ଲୋକଙ୍କୁ ସଚେତନ କରିବା ପାଇଁ, ଲୋକଙ୍କୁ ସତର୍କ କରିବା ପାଇଁ ଆମେ ଆଜି ନିଜେ ସବୁ ପ୍ରଶାସନର, ପୋଲିସ ପ୍ରଶାସନ, ଆମେ ସବୁ ମିଶିକି ଯାଇକି ଲୋକଙ୍କୁ ସଚେତନ କରୁଛୁ।
ସେପଟେ କରୋନା ମୁକାବିଲା ପାଇଁ ଏସ୍ସିବି ସମ୍ପୂର୍ଣ୍ଣ ପ୍ରସ୍ତୁତ। ବର୍ତ୍ତମାନ 25 ଜଣ କରୋନା ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଥିବା ବେଳେ 75ଟି ବେଡ୍ ଥିବା କହିଛନ୍ତି ଏସ୍ସିବି ମେଡିକାଲ ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା।
ସେଥିପାଇଁ ଆମର 75ଟା ବେଡ୍ ଆମେ ରଖିଛୁ, ତା ଭିତରେ 23ଟା ଆଇସିୟୁ ରଖିଛୁ। ଏବେ 15-20 ଦିନ ହେଲା ଆମର କଟକରେ କ'ଣ, ଓଡ଼ିଶାରେ କ'ଣ, ବର୍ତ୍ତମାନ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତ ବର୍ତ୍ତମାନ ଆଟ୍ ପ୍ରେଜେଣ୍ଟ ଏସ୍ସିବି ମେଡ଼ିକାଲ କଲେଜରେ 25 ଜଣ ପେସେଣ୍ଟ ଅଛନ୍ତି। ଆଗରୁ ଏଇଟା 10 ତଳକୁ ପଳେଇଥିଲା। ତ ଏଇ ଯେଉଁ 15-20 ଦିନ ଭିତରେ ସଂଖ୍ୟା ଡେଫିନେଟଲି ବଢ଼ିଛି। ତ ସେଥିପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଯଦି ସଂଖ୍ୟା ଆହୁରି ବଢ଼େ, ତାହେଲେ ଆମର ଏସ୍ସିବି ମେଡ଼ିକାଲ କଲେଜ ଯେଉଁ 500 ବେଡେଡ଼ କୋଭିଡ଼ ହସ୍ପିଟାଲ ହେଇଥିଲା, ଆମେ ତାକୁ ସେଇ ଲେଭେଲ୍ ଯାଇ କନଭର୍ଟ କରିପାରିବୁ।
ଗତ 24 ଘଣ୍ଟାରେ ଓଡ଼ିଶାରୁ 170 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 99 ଏବଂ 71 ଜଣ ସ୍ଥାନୀୟ ସଂକ୍ରମିତ। ନୂଆପଡ଼ା ଜିଲ୍ଲାରୁ ସର୍ବାଧିକ 27 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକ ଏବଂ ଖୋର୍ଦ୍ଧାରୁ 23 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଦିତିକୃଷ୍ଣ ପହି, ଖୋର୍ଦ୍ଧାରୁ ଲୋହିତ ମହାପାତ୍ର ଏବଂ କଟକରୁ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।